ଦେଶ ସ୍ୱାଧୀନତା ପାଇବା ପରଠାରୁ ପ୍ରାୟ ସମସ୍ତ ରାଜ୍ୟରେ ଜାତୀୟ କଂଗ୍ରେସ ଶାସନ ଡୋର ନିଜ ଅକ୍ତିଆରରେ ରଖିଥିଲା। ପରବର୍ତ୍ତୀ ଅବସ୍ଥାରେ ଦଳ ମଧ୍ୟରେ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ଓ ଗୋଡ଼ ଟଣାଟଣି ରାଜନୀତି ଓ କଂଗ୍ରେସ ଦଳକୁ ଦୁର୍ବଳ କରିବାରେ ଲାଗିଲା। ଏହାର ଉଦାହରଣ ହେଉଛି ଓଡ଼ିଶା କଂଗ୍ରେସ ରାଜ୍ୟ ସଂଗଠନ। 2000 ମସିହା ପରଠାରୁ ଓଡ଼ିଶା ରାଜ୍ୟର ଶାସନ ଭାର ଆଞ୍ଚଳିକ ବିଜୁ ଜନତା ଦଳ ହାତରେ ଥିବାବେଳେ କଂଗ୍ରେସ ଦଳ ରାଜ୍ୟ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇପାରୁନାହିଁ। ରାଜ୍ୟ କଂଗ୍ରେସ ଭିତରେ ବହୁଧା ବିଭକ୍ତ ଗୋଷ୍ଠୀ କନ୍ଦଳ ରାଜ୍ୟ କଂଗ୍ରେସକୁ ଏକ ପ୍ରକାରର ପଙ୍ଗୁ କରିଦେଇଛି। 2024 ସାଧାରଣ ନିର୍ବାଚନ ହେବାକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ରାଜ୍ୟ କଂଗ୍ରେସ ନେତୃମଣ୍ଡଳୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଚରମ ସୀମାରେ ପହଞ୍ଚିଛି। ଦଳର ନିମ୍ନ ସ୍ତରରେ ପ୍ରାୟ ସଂଗଠନ କହିଲେ ଚଳେ। ରାଜ୍ୟ ନେତୃତ୍ୱ ବ୍ଲକ ସ୍ତରରୁ କିଭଳି ଭାବେ ସଂଗଠନକୁ ସୁଦୃଢ଼ କରିବ, ସେଥିପ୍ରତି ଧ୍ୟାନ ଦିଆଯାଉ ନାହିଁ। କେବଳ ଭାଷଣବାଜି ଓ ସାମ୍ବାଦିକ ସମ୍ମିଳନୀ ଭିତରେ କଂଗ୍ରେସ ଦଳ ସୀମିତ ରହିଛି, ଯାହାଫଳରେ ଦଳୀୟ କର୍ମୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଧୀରେ ଧୀରେ ବିଲୋପ ପାଇବାରେ ଲାଗିଛି। ଯଦି ଏଭଳି ପରିସ୍ଥିତି ଲାଗି ରହେ, ତାହେଲେ ରାଜ୍ୟ କଂଗ୍ରେସ 2024 ନିର୍ବାଚନରେ ଆଶାନୁରୂପକ ଫଳ ପାଇପାରିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ ସଂଗଠନ ଏବେଠୁ ସଜାଗ ହେବ ନା ବିରୋଧୀଙ୍କ ମଧ୍ୟରେ ଆତ୍ମସମର୍ପଣ କରିବ। Bureau report, ANS news.